12 ଦଫା ବିଭିନ୍ନ ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ମାର୍ଚ୍ଚ 28 ଓ 29 48 ଘଣ୍ଟିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟର ପ୍ରଭାବ ରାଉରକେଲା ଦେଖିବାକୁ ମିଳିଛି। ଏହି ଧର୍ମଘଟରେ ଟ୍ରାନ୍ସପୋର୍ଟ, ବ୍ୟାଙ୍କ କର୍ମଚାରୀ, ପୋଷ୍ଟାଲ ଆଦି ସାମିଲ ହୋଇଛନ୍ତି। ସହରର ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା ବେଳେ ଆନ୍ଦୋଳନକାରୀମାନେ ବିଶ୍ରା ଛକରେ ରାସ୍ତା ଅବରୋଧ କରିଥିଲେ। ସେହିପରି ରାଉରକେଲା ରେଳ ଷ୍ଟେସନରେ ଯାଇ ଟ୍ରେନ୍ ଅଟକାଇବା ପାଇଁ ମଧ୍ୟ ପ୍ରୟାସ ଜାରି କରିଥିଲେ। ଏହା ବ୍ୟତୀତ ବେଦବ୍ୟାସର ଟିସିଆଇ ଛକରେ ମଧ୍ୟ ଏନ୍ଏଚ୍ 143କୁ ଅବରୋଧ କରାଯାଇଥିଲା। ଏହି ଅବସରରେ କିଛି ଶ୍ରମିକ ନେତାମାନଙ୍କର ପ୍ରତିକ୍ରିୟା ଆମ ପ୍ରତିନିଧି ନେଇଥିଲେ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା।
ନିହାର ଦାସ, ଜିଲ୍ଲା ସଭାପତି, ଆଇଏନ୍ଟିୟୁସି ରାଉରକେଲା।
12 ଦଫା ଦାବି ନେଇ ମିଳିତ ଟ୍ରେଡ୍ ୟୁନିୟନର ଦେଶବ୍ୟାପୀ ଧର୍ମଘଟ ରାଉରକେଲାରେ କେମିତି ପ୍ରଭାବ ରହିଛି, କେତେ ସକ୍ସେସ୍ ହେଇଛି?
ଦେଖନ୍ତୁ, ରାଉରକେଲାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି। ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଧର୍ମଘଟକୁ ସଫଳ କରିଛନ୍ତି। ଆଜି ମାର୍କେଟ ଠାରୁ ଆରମ୍ଭ କରି ସବୁଠି ବନ୍ଦ ହେଇଛି। ସ୍କୁଲ, କଲେଜ, ଖଣି ଖାଦାନ, ପ୍ଲାଣ୍ଟ ମଧ୍ୟ ବନ୍ଦ ରହିଛି। ବହୁ ଜାଗାରେ ବନ୍ଦ ରହିଛି। ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରମିକମାନେ, ଜନସାଧାରଣମାନେ ସମର୍ଥନ କରିଛନ୍ତି। ତେଣୁ ଆଜି ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଯେଉଁ ସମର୍ଥନ କରିଥିବାରୁ ଏଇଟା 48 ଘଣ୍ଟିଆ ଧର୍ମଘଟ। ତେଣୁ ଆଗାମୀ ଦିନରେ, ଆସନ୍ତାକାଲି ମଧ୍ୟ ଏ ବନ୍ଦ ରହିବ। ତେଣୁ ଏ ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ହେଉଛି, ଯେଉଁ ମୋଦି ସରକାର ଯେଉଁଭଳି ଭାବରେ ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏବଂ ଘରର ଗୃହିଣୀମାନେ ମଧ୍ୟ କାନ୍ଦିଲେଣି। ଆଜି ରାଜରାସ୍ତାରେ ସମସ୍ତେ ଆସିଛନ୍ତି। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି, ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କରାଯାଉଛି, ରେଲୱେକୁ ବିକ୍ରି କରାଯାଉଛି, ସେଲ୍, ଭେଲ୍, ହାଲ, କୋଲ୍, ଏୟାର ଇଣ୍ଡିଆକୁ ଘରୋଇକରଣ କରାଯାଉଛି ଏବଂ ତା ସହିତ ମଧ୍ୟ ଯେଉଁଭଳି ଭାବରେ ଶ୍ରମ ଆଇନ ପରିବର୍ତ୍ତନ କରାଯାଉଛି, ଶ୍ରମିକମାନଙ୍କ ବିରୁଦ୍ଧରେ କୃଷି ଆଇନ ପରିବର୍ତ୍ତନ କରାଯାଉଛି, ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି। ଗୋଟିଏ ପଟରେ ମୋଦି ସରକାର ଭାରତ ମାତା କି ଜୟ କହୁଛି, କିନ୍ତୁ ଆଜି ଭାରତ ମାତାକୁ ଲୁଟି ଦେଉଛନ୍ତି। ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଥିଲା, ଯେଉଁ କୋଲ୍ ଥିଲା, ଯେଉଁ ଭେଲ୍ ଥିଲା, ସେଲ୍ ଥିଲା, ଯେଉଁ ସେଗୁଡ଼ାକୁ ଆଜି ବିକ୍ରି କରାଯାଉଛି। ତେଣୁ ତାରି ବିରୁଦ୍ଧରେ ଜନ ଆକ୍ରୋଶ ଆଜି ଆସିଛି। ତେଣୁ ଆମେ ଆଶା କରୁଛୁ, ମୋଦି ସରକାର ଏ ଭାରତ 48 ଘଣ୍ଟିଆ ସକ୍ସେସ୍ ହେଲା ପରେ ଧର୍ମଘଟ ନିଶ୍ଚିନ୍ତ ଭାବରେ ଚିନ୍ତିବେ। ଯଦି ନ ଚିନ୍ତନ୍ତି, ଯଦି ଏଥିରୁ କ୍ଷାନ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବିକାଶ ଚନ୍ଦ୍ର ହାଲଦାର, ରାଉରକେଲା ମଜଦୁର ସଭାର ସାଧାରଣ ସମ୍ପାଦକ।
ଦେଶ ବଞ୍ଚା ଦେଶବାସୀ ବଞ୍ଚା ଯେଉଁ ନାରା ନେଇକରି ଆପଣଙ୍କର 48 ଘଣ୍ଟିଆ ସାଧାରଣ ଧର୍ମଘଟ, କ'ଣ କେନ୍ଦ୍ର ସରକାର ବିରୁଦ୍ଧରେ ଯେଉଁ ଆପଣଙ୍କ 12 ଦଫା ଦାବି, କେତେ ଦୂର ଭାବୁଛନ୍ତି ସରକାର ଆକୁ ଆ ଉପରେ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
2 ଦିନିଆ 48 ଘଣ୍ଟିଆ ଯେଉଁ ଧର୍ମଘଟ ଡାକରା ଦିଆଯାଇଛି, ଏହା ଭାରତବର୍ଷର ସାଧାରଣ ନାଗରିକଙ୍କର ଜନ ଆକ୍ରୋଶର ପରିଣାମ ତା'ର ଏହା ପ୍ରତିଫଳିତ ହେଇଛି। ସମ୍ପୂର୍ଣ୍ଣ ଭାରତବର୍ଷରେ ଆଜି ଯେଉଁ ଦୁରବସ୍ଥା ହେଇକି ଅଛି, ସାଧାରଣ ଶ୍ରମିକ, ଖଟିକିଆ, କୃଷକ ଏବଂ ଜନସାଧାରଣ ମଧ୍ୟ ଅସ୍ତବ୍ୟସ୍ତ ହେଇକି ପଡ଼ୁଛନ୍ତି। ତାଙ୍କ ଦୈନନ୍ଦିନ ଜୀବନ ଜ୍ଞାପନ କରିବାରେ ସେ ମଜବୁର ହେଇକି ବହୁତ ମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ତତ୍ସହିତ ଭାରତ ନିର୍ମାଣ, ଦେଶ ନିର୍ମାଣର ଯେଉଁ ଭାଗିଦାରିତା, ମୁଖ୍ୟ ଭାଗିଦାରୀଟା ଆମର ଯେଉଁ ରାଷ୍ଟ୍ରାୟତ୍ତ ସଂଗଠନ, ରାସ୍ତାର ଉଦ୍ୟୋଗ ଗୁଡ଼ା ଅଛି, ତା ଉପରେ ଯେଉଁ ମାନେ ବାରମ୍ବାର କୁଠାରଘାତ ହେଉଛି, ବାରମ୍ବାର ଡିସଇନଭେଷ୍ଟମେଣ୍ଟ କରାଯାଉଛି ଏବଂ ପ୍ରାଇଭେଟାଇଜେସନ୍ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଏହା ବିରୁଦ୍ଧରେ ଆନ୍ଦୋଳନ। ତତ୍ସହିତ ଦେଶରେ ସ୍କିମ୍ ଶ୍ରମିକ ନାଁରେ ଯେଉଁ ଶ୍ରମିକ ଶୋଷଣ କରୁଛନ୍ତି ସରକାର, ଭାରତ ସରକାର, ତା ବିରୁଦ୍ଧରେ ଆନ୍ଦୋଳନ। ଆମର ଦାବି ହେଉଛି ସେଇ ଶ୍ରମିକମାନଙ୍କୁ ଶ୍ରମିକର ସ୍କିମ୍ ଯେଉଁ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା, ତାଙ୍କୁ ଆମେ ଶ୍ରମିକର ମାନ୍ୟତା ଗଭର୍ଣ୍ଣମେଣ୍ଟ ଦେଉ ଏବଂ ମିନିମମ୍ ୱେଜ୍କୁ ବଢ଼ାଉ ଏବଂ ଆଗାମୀ ଦିନରେ ଭାରତବର୍ଷର ଯେଉଁ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଯେଉଁ ନୀତି ପ୍ରଣୟନ କରାଯାଇଛି, ତାକୁ ୱିଡ୍ର କରନ୍ତୁ। ବର୍ତ୍ତମାନ ଆପଣ ଜାଣିଥିବେ, ଆମର ଯେତେ 43ଟା ଯେଉଁ ଶ୍ରମ ଆଇନକୁ ବଦଳାଇ ଚାରିଟି କୋର୍ଟରେ ପରିବର୍ତ୍ତନ କରିଛନ୍ତି, ତା ବିରୁଦ୍ଧରେ ଏହି ଲଢ଼େଇ। ଏହା ଏକ ଯଦି ଦେଖିବାକୁ ଯିବା, ଏଇଟା ସାଧାରଣ ଜନସାଧାରଣଙ୍କ ଲଢ଼େଇ। ଭାରତବର୍ଷରେ ସମସ୍ତେ ଏହାର ଭାଗିଦାରୀ ହେଇଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଯେଉଁ 48 ଘଣ୍ଟାର ଯେଉଁ ଭାରତ ବନ୍ଦର ଯେଉଁ ଡାକରା ଦେଇଛନ୍ତି 11ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କର, ଏହାକୁ ସମସ୍ତେ ଦେଶବାସୀ ସମର୍ଥନ କରି ଏହାକୁ ଆଗକୁ ନେବେ, ଏହା ହିଁ ମୋର ଆଶା।
ରାଉରକେଲାରେ କେତେ ସଫଳ ବୋଲି ଭାବୁଛନ୍ତି ଆପଣ?
ରାଉରକେଲାରେ ମେଜରିଟି ପାର୍ଟ ମାର୍କେଟ ଆପଣ ଦେଖୁଥିବେ, ବାହନ ଚଳଚଳାନ ସବୁ ବନ୍ଦ ଅଛି। ହଁ, ଷ୍ଟିଲ୍ ପ୍ଲାଣ୍ଟରେ ଏଫେକ୍ଟ କମ୍ ଅଛି। ବାକି ପାରିପାର୍ଶ୍ୱିକ ଏରିଆ ଯେଉଁଗୁଡ଼ା ଅଛି, ଆମର ଶିଳ୍ପାଞ୍ଚଳ ସମସ୍ତେ ପ୍ରାୟ ବନ୍ଦ ରଖିଛନ୍ତି। ତ ମୁଁ ଭାବୁଛି ଯେ ଏହା ଏକ ସଫଳ ଧର୍ମଘଟ, ଯେଉଁ 11ଟା ଟ୍ରେଡ୍ ୟୁନିୟନ, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଙ୍କର ଯେଉଁ ଡାକରାରେ ଆମେ ଆଜି ଠିଆ ହେଇଛୁ ରାଜରାସ୍ତାରେ, ଆଉ ଦେଶବାସୀ ଏହାକୁ, ରାଉରକେଲାବାସୀ ଏହାକୁ ସମର୍ଥନ ବି କରୁଛନ୍ତି।
ପରିଚୟ ଟିକେ ଦେବେ।
ହଁ, ବସନ୍ତ ନାୟକ, ସାଧାରଣ ସମ୍ପାଦକ, ଷ୍ଟିଲ୍ ଏମ୍ପ୍ଲୟ ୟୁନିୟନ ସିଆଇଟିୟୁ ରାଜ୍ୟ ସମ୍ପାଦକ।
12 ଦଫା ଦାବି ନେଇ ଆପଣଙ୍କର ଯେଉଁ 48 ଘଣ୍ଟିଆ ଭାରତ ସାଧାରଣ ଧର୍ମଘଟ ହେଉଛି, ରାଉରକେଲାରେ କେତେ ଦୂର ପ୍ରଭାବ ପଡ଼ୁଛି ଆଉ କ'ଣ ପ୍ରମୁଖ ଦାବି ଆପଣଙ୍କ ତା ଭିତରେ ଅଛି?
ଆପଣଙ୍କର ଦାବି ଯେଉଁ ହେଉଛି, ପ୍ରମୁଖ ଦାବି ହେଉଛି, 12 ଦଫା ଦାବି ହେଉଛି, ଭାରତବର୍ଷର ସେଲ୍ ସହିତ ନାଲକୋ, ରେଲୱେ, ରାଜପଥ ପର୍ଯ୍ୟନ୍ତ ଯେଉଁ ଘରୋଇକରଣ ତାକୁ ପ୍ରତ୍ୟାହାର କର। ଶ୍ରମ ଆଇନ ପରିବର୍ତ୍ତନ କରି ଯେଉଁ ୱେଜ୍ କୋଡ଼୍ କରିଛନ୍ତି, ସେ ୱେଜ୍ କୋଡ଼୍କୁ ୱାପସ ନିଅ, ସର୍ବନିମ୍ନ ମଜୁରୀ 26,000, ତା ସହିତ ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁମାନଙ୍କର ତାଙ୍କୁ ସରକାର ମାନ୍ୟତା ଦିଅ। ଭାରତବର୍ଷର ଯେଉଁ କରୋନା ସମୟରେ ଯେଉଁ ଥିଲା ଫ୍ରି ରେସନ୍ ଦେବା 7,500, ସମସ୍ତଙ୍କୁ ଡାଇରେକ୍ଟ କ୍ୟାସ୍ ଦିଅ। ଏଇ ଯେଉଁ 12 ଦଫା ଦାବି ସହିତ ଦରଦାମ ବୃଦ୍ଧି ମଧ୍ୟ ସବୁଠୁ ମୂଳ ପ୍ରସଙ୍ଗ ଯେଉଁଟା, ସେ ଦାବି ସହିତ ଆମେ ସ୍ଥାନୀୟ ଭାବରେ ସେଲ୍ରେ ତୁରନ୍ତ ଏନ୍ଜେଏସ୍ଏସ୍ ଚୁକ୍ତିନାମା କର, ଉଭୟ ଠିକା ଶ୍ରମିକ ସ୍ଥାୟୀ ଶ୍ରମିକ ନିୟୋଜିତ କରିବା ସହିତ ମଜୁରୀ ଚୁକ୍ତି କରିବା ସହିତ 39 ମନ୍ଥର ଯେଉଁ ଏରିୟର ଦେଇନାହିଁ ତାକୁ ଦିଅ, ଗ୍ରାଚୁଇଟି ଉପରେ ଅନ୍ୟାୟ ଭାବରେ ସିଲିଂ କରିଛ ତାକୁ ପ୍ରଦାନ କର, ସେ ତାକୁ ପ୍ରତ୍ୟାହାର କରି ଯେଉଁ ପୂର୍ବପରି ଆମର ଗ୍ରାଚୁଇଟି ସିଲିଂଲେସ୍ ସେଟା ଦିଅ ଏବଂ ରାଉରକେଲାର ମର୍ଣ୍ଣାସନ କରି ସ୍ଥାନୀୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଅ। ଏ ସ୍ଥାନୀୟ ଦାବି ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ସୁରକ୍ଷାର ବ୍ୟବସ୍ଥା କରିବା ପାଇଁ ଆମେ ଧର୍ମଘଟ ଆପଣମାନେ ଦେଖୁଥିବେ ରାଉରକେଲା ଜନସାଧାରଣଙ୍କୁ ସମର୍ଥନ କରିଛନ୍ତି। ସାମୂହିକ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଖଣି ଖାଇଲା ରାଜଗାଙ୍ଗପୁର ସମସ୍ତ ବନ୍ଦ, ରାଉରକେଲାରେ ବହୁତ ଠିକା ଶ୍ରମିକ ମଧ୍ୟ ଧର୍ମଘଟରେ ଭାଗ ନେଇଛନ୍ତି ଏବଂ ରାଉରକେଲାର ମିଳିତ ଟ୍ରେଡ୍ ୟୁନିୟନ ସମସ୍ତ ନେତୃତ୍ୱ ଆଜି ଧର୍ମଘଟରେ ଭାଗ ନେଇଛନ୍ତି। ଏବଂ ସ୍ଥାନୀୟ ଭାବରେ ରାଉରକେଲା ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ପରିବହନ ଠାରୁ ରାଉରକେଲା ସାଧାରଣ ଲୋକ ବନ୍ଦ ପ୍ରତି ଯେଉଁ ସମର୍ଥନ ଆମେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ଧନ୍ୟବାଦ ଦେଉଛୁ। ଯଦି ସରକାର, କେନ୍ଦ୍ର ସରକାର ଯେଉଁ 12 ଦଫା ଦାବି ଏବଂ ସ୍ଥାନୀୟ ଦାବି ନେଇ ଆମେ ଯେଉଁ ଆନ୍ଦୋଳନ କରୁ ସାରା ଭାରତବର୍ଷରେ, ସେ ନୀତିର ପରିବର୍ତ୍ତନ ନ କରନ୍ତି କେନ୍ଦ୍ର ସରକାର ବିରୁଦ୍ଧରେ ଆଗାମୀ ଦିନ ଯେଉଁ ଦୁର୍ବାର ଆନ୍ଦୋଳନ ହେବ, ଖାଲି 11ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ନୁହଁ, ସାମଗ୍ରିକ ସାରା ଭାରତବର୍ଷର ଜନସାଧାରଣ ତା ବିରୁଦ୍ଧରେ ବିଦ୍ରୋହ କରିବେ। ତେଣୁ ଇଏ ତାର ଝଲକ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ରାଉରକେଲା ବନ୍ଦ ହେଇ, ତେଣୁ ଆମେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ଧନ୍ୟବାଦ ଦେଉଛୁ।
ପରିଚୟ ଟିକେ ଦେବେ।
ମୋ ନାଁ ରମେଶ ଚନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନ AITUC।
ଆଜି ଯେଉଁ ଆପଣଙ୍କର ମାର୍ଚ୍ଚ 28, 29 2 ଦିନ ପାଇଁ 48 ଘଣ୍ଟିଆ ଯେଉଁ ଧର୍ମଘଟ ଦିଆଯାଇଛି ସାରା ଭାରତବର୍ଷ ଇଏ ଉପରେ, କ'ଣ ପ୍ରମୁଖ ଦାବି ରହିଛି ଆଉ କ'ଣ ମାନେ ଆପଣ ଇଏ କରିବାକୁ ଚାହୁଁଛନ୍ତି ସରକାରକୁ?
ଇଏ ମୋଦି ସରକାର ବିରୁଦ୍ଧରେ ଯେଉଁ ସମସ୍ତ ଜନସାଧାରଣମାନଙ୍କର ଯେଉଁ ଆକ୍ରୋଶର ଶିକାର ହେଇଛନ୍ତି ବର୍ତ୍ତମାନ ମୋଦି ସରକାର, ଏଥିରେ ଦରଦାମ ବୃଦ୍ଧି, ଘରୋଇକରଣ, ଶ୍ରମ ଆଇନ ବାତିଲ, ଏଇଭଳି 12ଟି ଦଫାକୁ ନେଇକରି ଭାରତବର୍ଷର ଶ୍ରମିକ, ସମସ୍ତ ଶ୍ରମିକ ସଂଗଠନ ଏଇ ଡାକରା ଦେଇଛନ୍ତି। ଏବଂ ଯେଉଁଭଳି ଭାବରେ ତେଲ ଦର ହୁ ହୁ ହେଇ ବଢ଼ୁଛି, ଖାଇବା ତେଲର ରେଟ୍ ବଢ଼ୁଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ରେଟ୍ ବଢ଼ୁଛି, ଏଇସବୁକୁ ନେଇକରି ଏ ଯେଉଁ ଶ୍ରମ ସଂଗଠନ ମାନେ ଆଜି ଡାକରା ଦେଇଥିଲେ ଭାରତବର୍ଷରେ, ରାଉରକେଲାରେ ତାହା ସଫଳ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସବୁ ଗାଡ଼ି ମଟର ବନ୍ଦ ଅଛି, କଳକାରଖାନା ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି, ସ୍କୁଲ କଲେଜ ବନ୍ଦ ଅଛି, ସମସ୍ତ ଅଫିସ ବନ୍ଦ ଅଛି। ତେଣୁ ଏଇ ବନ୍ଦକୁ ସମସ୍ତ ଜନସାଧାରଣମାନେ ହୃଦୟଙ୍ଗମ କରିଛନ୍ତି ଏବଂ ଏଇ ଦରଦାମକୁ ନିୟନ୍ତ୍ରଣ କିଭଳି ଭାବେ କରିବେ ସରକାର, ତା ପାଇଁ ଏଇ ଗୋଟେ ଯେଉଁ ଆନ୍ଦୋଳନ କରାଯାଇଛି 2 ଦିନ, ଏ 2 ଦିନ ପୁରା ଭାରତବର୍ଷରେ ବନ୍ଦ ରହିବ, ଯାହାଫଳରେ କି ମୋଦି ସରକାର ଜାଣିବେ ଯେ ନାଇଁ, ମୋ ବିରୁଦ୍ଧରେ ଜନ ଆନ୍ଦୋଳନ, ଜନର ଆକ୍ରୋଶ ହେଲାଣି ଏବଂ ସେ ନିଶ୍ଚିତ ଭାବରେ ଯେଉଁ ଦରଦାମ ବଢ଼ାଉଛନ୍ତି, ଯେଉଁ ଡେଲି ତେଲ ବଢ଼ୁଛି, ତାକୁ ନିଶ୍ଚିତ ଭାବେ ନିୟନ୍ତ୍ରଣ କରିବେ। ଏହା ସବୁ ଦାବି ନେଇକରି, 12 ଦଫା ଦାବି ନେଇ ଏବଂ କାରଖାନାର ଯେଉଁ କିଛି ପ୍ରମୁଖ ଦାବି ଅଛି ଯେ ଆମର NJCS ଚୁକ୍ତିନାମା ହେଇପାରିନାହିଁ, ତାହା କେମିତି ପୁନଃ ଶୀଘ୍ର ତାକୁ ଇଏ କରିବେ ଏବଂ ଯେଉଁ ସବୁ ବକେୟା ରହିଛି ସେ ତାକୁ ମଧ୍ୟ ପୂରଣ କରିବେ। ଏଇସବୁ ପ୍ରମୁଖ ଦାବି ନେଇକରି ଯେଉଁ ଶ୍ରମ ସଂଗଠନ ମାନେ ଆହ୍ୱାନ ଦେଇଛନ୍ତି, ଆଜି ରାଉରକେଲାରେ ତାହା ସଫଳ ହେଇଛି।